କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ମା ମହାକାଳୀଙ୍କ ପୂଜା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ାଠାରେ ଦୀପାବଳି ଉପଲକ୍ଷେ ମା କାଳୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଦୀପାବଳି ହେଉଛି ହିନ୍ଦୁ ଧର୍ମର ଏକ ମହାନ ପର୍ବ। ଏହି ଦିନ ଶ୍ରୀରାମ ମହାପ୍ରଭୁ 14 ବର୍ଷ କାଳ ବନବାସ ଶେଷ କରି ଅଯୋଧ୍ୟାକୁ ଫେରିଥିଲେ ଏବଂ ଏହି ଦିନ ଅଯୋଧ୍ୟାବାସୀ ଅଯୋଧ୍ୟାକୁ ବିଭିନ୍ନ ପ୍ରକାର ଦୀପ, ଫୁଲ, ପୁଷ୍ପରେ ସୁସଜ୍ଜିତ କରି ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ଏହି ପର୍ବ ହେଉଛି ହିନ୍ଦୁ ଧର୍ମର ଏକ ଆଲୌକିକ ପର୍ବ। ଏହି ଦିନ ଧର୍ମର ଜୟ ଏବଂ ପାପର କ୍ଷୟ ହୋଇଥିଲା। ମା କାଳୀ ଉଗ୍ର ରୂପ ଧାରଣ କରି ଦୁଷ୍ଟ ଚରିତ୍ର ଅସୁରମାନଙ୍କୁ ବିନାଶ କରିଥିଲେ। ଏହି ଅଞ୍ଚଳର ଲୋକେ ମା କାଳୀଙ୍କ ପୂଜାର୍ଚ୍ଚନା କରି କିଭଳି ଦେଶ ତଥା ଏହି ଅଞ୍ଚଳର ସୁଖ ସମୃଦ୍ଧି ହେବ, ସେଥିପାଇଁ ମା ମହାକାଳୀଙ୍କ ଆଗରେ ପୂଜାର୍ଚ୍ଚନା କରିଥିଲେ।
ଦୀପାବଳି ହେଉଛି ହିନ୍ଦୁ ଧର୍ମର ଏକ ମହାପର୍ବ। ଆଜି ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ାଠାରେ। ଏହି ମୁଖିଗୁଡ଼ାରେ 1992ରୁ ଏହି ମହାକାଳୀଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଏହି ଦୀପାବଳି ସମୟରେ ବର୍ତ୍ତମାନ ଯେଉଁ ମୁଖିଗୁଡ଼ା, ଯେଉଁ ବଣିକ ସଂଘ ଏହି ମହାକାଳୀଙ୍କ, ଏହି ମହାଦୁର୍ଗା, ଏହି ଦୁର୍ଗତିନାଶୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ସେମାନେ ଚାହୁଁଛନ୍ତି କିପରି ଦେଶର ମଙ୍ଗଳ ହେବ ଏବଂ ଏହି ଅଞ୍ଚଳ ଲୋକଙ୍କର ସୁଖ ସମୃଦ୍ଧି ହେବ। ସେଥିପାଇଁ ଏହି ଅଞ୍ଚଳରେ ଏହି ମା ଦକ୍ଷିଣକାଳୀ, ମା କାଳୀ, ମା ଦୁର୍ଗତି ନାଶିନୀ, ସେଇ ସହସ୍ର ନାମ ଅଛି ସେ ମାଙ୍କର, ସେଇ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ଆଜ୍ଞା। ମୁଁ ହେଉଛି ମାର୍କେଟ କମିଟି ଭାଇସ୍ ପ୍ରେସିଡେଣ୍ଟ ଅଛି ଆଜ୍ଞା, ଟି ଦୁର୍ଗା ପାତ୍ର। ଆଜିକି 1982 ମସିହାରୁ ପୂଜା କରି କରି ଆସୁଛନ୍ତି ଏମାନେ। ହଁ, ତାପରେ ମୋତେ ବାଛିଛନ୍ତି ଏ ଅଞ୍ଚଳକୁ ଏ ଭାଇସ୍ ପ୍ରେସିଡେଣ୍ଟ ସମ୍ଭାଳନ୍ତୁ ବୋଲି। ମୁଁ ମୋର କର୍ତ୍ତବ୍ୟ ଯେତିକି ଅଛି ମୁଁ ସମ୍ଭାଳି ଚାଲୁଛି ଆଜ୍ଞା। ମା କାଳୀଙ୍କ ପୂଜା ଯେତିକି ସମର୍ଥନ ହେଉଛି ଭଗବାନଙ୍କର ଆମ ଅର୍ଥ କରୁଛୁ ଆଜ୍ଞା।
ଦେଖନ୍ତୁ, ଆମ ଗହଣରେ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଏଇ ବଣିକ ସଂଘର ପ୍ରେସିଡେଣ୍ଟ ପ୍ରମୁଖ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଉପ ପ୍ରମୁଖ ଥିଲେ। ସେ କହିବା ଅନୁଯାୟୀ 1982ରୁ ଏହି ମୁଖିଗୁଡ଼ା ଅଞ୍ଚଳରେ ମାଙ୍କର ଏହି ପୂଜା ଅର୍ଚ୍ଚନା କରାଚାଲିଛି। ଏହି ଦୀପାବଳି ସମୟରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହି ଅମାବାସ୍ୟା ତିଥିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ପୂଜା ଏହି ହିନ୍ଦୁ ମାନଙ୍କର ଏକ ଅଲୌକିକ ପର୍ବ ମଧ୍ୟ ଏହି ଦୀପାବଳି କୁହାଯାଏ। ଏହି ଦୀପାବଳିକୁ ହିନ୍ଦୁମାନେ ଆସାମ, ବଙ୍ଗାଳ, ଓଡ଼ିଶା ଏମାନଙ୍କର ହେଉଛି ପ୍ରମୁଖ ପର୍ବ। ଏହି ପର୍ବକୁ ଏମାନେ ଦାଣ୍ଡ ଦାଣ୍ଡରେ ଦୀପ ଜାଳି ସେମାନେ ମାନେ ପୂଜା ଅର୍ଚ୍ଚନା କରନ୍ତି। କାରଣ 14 ବର୍ଷ ଶ୍ରୀରାମ ମହାପ୍ରଭୁ ବନବାସ କରି ଯେଉଁ ଏହି ଦିନଟି ସେ ନିଜ ଅଯୋଧ୍ୟାକୁ ଫେରିଥିଲେ, ଯାହାଫଳରେ କି ସେ ଅଯୋଧ୍ୟାବାସୀ ନିଜ ଦାଣ୍ଡରେ ପୁରା ଅଞ୍ଚଳରେ ସେମାନେ ଦିଆ ଦୀପ ଜଲାଇ ମା ମହାପ୍ରଭୁଙ୍କୁ ସ୍ୱାଗତ ଜଣାଇଥିଲେ। ରାମ, ଶ୍ରୀରାମଚନ୍ଦ୍ର, ଶ୍ରୀ ଭଗବାନ, ଶ୍ରୀ ଅଯୋଧ୍ୟା ପୁରୁଷ, ଶ୍ରୀ ମହାରାମ, ଶ୍ରୀରାମ ଏବଂ ସୀତା ଏବଂ ତାଙ୍କ ଭ୍ରାତୁ ଲକ୍ଷ୍ମଣଙ୍କୁ ସେମାନେ ସ୍ୱାଗତ କରିଥିଲେ ଏବଂ ଏହି ପର୍ବକୁ ହିନ୍ଦୁ ଧର୍ମର ଏକ ବିଶିଷ୍ଟ ପର୍ବ ରୂପେ ମାନ୍ୟତା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।